କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହେବା ପରେ ସାରା ଓଡ଼ିଶାରେ ଦେଖାଦେଇଛି ପ୍ରତିବାଦର ସ୍ୱର। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବି କରିଛି ଭାରତୀୟ ଜନତା ପାର୍ଟି। କିପରି ରହିଛି କଟକରେ ବିଜେପି ପକ୍ଷରୁ ପ୍ରତିବାଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତାଙ୍କର ହତ୍ୟା ଘଟଣାରେ ରାଜ୍ୟ ସାରା ଧରାଥୋପାନ ସୃଷ୍ଟି ହୋଇଥିବା ବେଳେ ଆଜି ବିଜେପି ରାଜରାସ୍ତାକୁ ଓହ୍ଲାଇଛି। ଆଉ ବାଦାମବାଡ଼ି ଛକରେ ବିଜେପି ପକ୍ଷରୁ ପ୍ରୋଟେଷ୍ଟ ଜାରି ରହିଛି ସରକାରଙ୍କ ବିରୁଦ୍ଧରେ ଏବଂ ଗୋଟିଏ ଡିମାଣ୍ଡ ରହୁଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି। ଆମ ସହିତ ଅଛନ୍ତି ବିଜେପିର କଟକ ଜିଲ୍ଲା ସଭାପତି ଅଛନ୍ତି ଲଲାଟେନ୍ଦୁ ବଡ଼ୁ, ତାଙ୍କ ସହିତ କଥା ହେବା ସିଧାସଳଖ ଯିବା। ଶିକ୍ଷୟିତ୍ରୀ ମମତା ମେହେରଙ୍କୁ ଯେଉଁ ଭାବରେ ବର୍ତ୍ତମାନ ହତ୍ୟା କରାଯାଇଛି, ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ଆପଣମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ, କ'ଣ ଆଜିର ପ୍ରୋଟେଷ୍ଟ?
ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି ବୋଲି ଆମେ କହୁନୁ, ସେଠିକାର ସମସ୍ତେ ଲୋକ କହୁଛନ୍ତି। ମମିତାକୁ ମର୍ଡ଼ର କରାଗଲା, ଧର୍ଷଣ କରାଗଲା ସେଇ କାରଣ ଲାଗି, କାରଣ ଧରା ପଡ଼ିଯିବା ଭୟରେ। ମନ୍ତ୍ରୀ କାହିଁକି ବାରମ୍ବାର ଯାଉଥିଲେ, ପୁଣି ସାଙ୍ଗରେ ଆଇନ ମନ୍ତ୍ରୀ, କ୍ରାଇମ୍ ମନ୍ତ୍ରୀକି ନେଇକି ଯାଉଥିଲେ। ଏ ଘଟଣା ଆମେ କହୁନୁ, ଏ ଘଟଣା ଖୋଦ୍ ମମିତାର ବାପା କହୁଛନ୍ତି, ସେ ଅଞ୍ଚଳର ସମସ୍ତେ କହୁଛନ୍ତି, ସେ ଝିଅମାନଙ୍କୁ କହୁଛନ୍ତି। ତେଣୁ ଆମେ ଅନୁଦାନ ଦେଉଥିବା, ଏତେ କଥା କରୁଥିବା, ଏତେ କୃପା କରୁଥିବା, ରାତ୍ରି ଯାପନ କରୁଥିବା ଲୋକକୁ, ମନ୍ତ୍ରୀକୁ ଆମେ କ'ଣ କହିବୁ? କାହିଁକି ରାତ୍ରି ଯାପନ କରୁଥିଲେ? ମନ୍ତ୍ରୀମାନଙ୍କର ଗେଷ୍ଟ ହାଉସ୍ ଫେଷ୍ଟ ହାଉସ୍ ଏସବୁ କ'ଣ ନାହିଁ? କାହିଁକି ସେଠି ରାତ୍ରି ଯାପନ କରୁଥିଲେ? ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ତୁରନ୍ତ ଗିରଫ କରାଯାଉ, ଆଉ କିଛି କଥାବାର୍ତ୍ତା ନାହିଁ, ଗିରଫ କରାଯାଉ।
ଶୁଣୁଥିଲେ ବିଜେପିର ଯେଉଁଭଳି ଭାବରେ ପ୍ରତିବାଦ ଅଛି, ସିଧାସଳଖ ଅଭିଯୋଗ ଆଣୁଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସେ କଲେଜକୁ ବାରମ୍ବାର କାହିଁକି ଯାଉଥିଲେ ଏବଂ ତାଙ୍କ ସହିତ ପ୍ରତାପ ଜେନା ମଧ୍ୟ ସାମିଲ ଥିବା ବିଜେପି ଅଭିଯୋଗ ଆଣିଛି। ଏବଂ ନିଶ୍ଚିତ ଭାବେ ଏହା ଏକ ନିନ୍ଦନୀୟ ଘଟଣା ଓଡ଼ିଶା ପାଇଁ, ଓଡ଼ିଶା ଇତିହାସ ପାଇଁ। ଆଉ ସହିତ ଅଛନ୍ତି କିଛି ମହିଳା, କୁହନ୍ତୁ, ବାରମ୍ବାର ଏ ପ୍ରକାର ବିଶୃଙ୍ଖଳା ଘଟୁଛି ବିଜେଡ଼ି ସରକାରରେ, ବର୍ତ୍ତମାନ ପୁଣି ଏକ ମହିଳା ଯେଉଁ ଶିକ୍ଷୟିତ୍ରୀ, ସେ ଜଣେ ଶିକ୍ଷକ ଥିଲେ ଏବଂ ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ମାରି ଦିଆଯାଇଛି ଏବଂ ତାକୁ ଚପେଇ ଦେବା ପାଇଁ ଗୋବିନ୍ଦ ସାହୁକୁ ଫେରାର କରାଯାଇଥିଲା, ଯାହା ଆମେ ଶୁଣିଛୁ, ଏବଂ ଗୋବିନ୍ଦ ସାହୁ ପରବର୍ତ୍ତୀ ଷ୍ଟେପ୍ରେ ପୁଣି ଧରା ହେଇଛନ୍ତି। କ'ଣ ଆପଣ ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆଣିବେ ଆଉ କ'ଣ ଚାହୁଁଛନ୍ତି?
ଗୋବିନ୍ଦ ସାହୁ ହତ୍ୟା କରିବାର ସ୍ୱୀକାର ମଧ୍ୟ କରୁଛି। ଏଇ ତ ଆମେ ଆମର ଗୋଟେ ଦାବି ରହୁଛି ଯେ ସିବିଆଇ ତଦନ୍ତ କରାଯାଉ ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଉ। ନା କୋଉଠି ନା କୋଉଠି ମନ୍ତ୍ରୀଙ୍କର ସ୍ପଷ୍ଟ ବାରି ଯାଉଛି ଯେ ସେ ଦେହ ବ୍ୟବସାୟରେ ଯେମିତି ଲିପ୍ତ ଥିଲେ, ଝିଅମାନଙ୍କୁ ସେଠି ଦେହ ବ୍ୟବସାୟୀ କରାଯାଉଥିଲା, ଗୋଟେ ଶିକ୍ଷା ଅନୁଷ୍ଠାନରେ ରାତ୍ରି ଯାପନ କରିବା ଏ କଥା ସାଧାରଣରେ ଚର୍ଚ୍ଚା କରାଯାଉଥିଲା। ଖୋଦ୍ ମମିତାଙ୍କ ବାପା ମଧ୍ୟ ଏକଥା କହିଛନ୍ତି, ମମିତା ବେହେରା ମଧ୍ୟ ଏକଥା ଜାଣିଥିଲେ ଏବଂ ଏଇ ଭୟରେ ତାଙ୍କୁ ହତ୍ୟା କରାଯାଇଛି। ଇଏ କଥା ସ୍ପଷ୍ଟ ଦିବ୍ୟାଲୋକରେ ଘଟିଛି। ପ୍ରଶଂସାରେ ପୋତି ପକାଉଥିବା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାରମ୍ବାର ରାତ୍ରି ଯାପନ କରିବା, ଅନୁଦାନ ପ୍ରାପ୍ତ କରିବା, ଏସବୁ କଥା କୋଉଠି ନା କୋଉଠି ଓଡ଼ିଶାବାସୀଙ୍କ ପାଖରେ ଅସମାହିତ ପ୍ରଶ୍ନର ଉତ୍ତର ଆଜି ଓଡ଼ିଶାବାସୀ ଖୋଜୁଛନ୍ତି। ଆଉ ଏଠି ଆମେ କଟକ ନଗର ଭାଜପା ତରଫରୁ ଦାବି ଦେଉଛୁ ଯେ ତୁରନ୍ତ ସିବିଆଇ ତଦନ୍ତ କରାଯାଉ, ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ। ନହେଲେ ଆଜିର ଏ ଆନ୍ଦୋଳନ ନିଶ୍ଚିତ ଭାବରେ ତେଜିଲା ଏବଂ ଇଏ ରାଜରାସ୍ତାରେ ଲଢ଼େଇ ହେବ। ଇଏ ବାରମ୍ବାର 21 ବର୍ଷର ଅନ୍ଧାରୀ ଶାସନରେ ପରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଇତିଶ୍ରୀ କଥା କୁହନ୍ତୁ, ମାଧବୀଲତା କଥା କୁହନ୍ତୁ, ଟିକିଲି କଥା କୁହନ୍ତୁ ବା ମମିତା ମେହେରଙ୍କ କଥା କୁହନ୍ତୁ, ଗୋଟିଏ ଗୋଟିଏ ଧର୍ଷଣ, ହତ୍ୟା, ଅପହରଣର ଫର୍ଦ୍ଦ ମନ୍ତ୍ରୀ ବିଧାୟକମାନଙ୍କ ନାଁରେ ଯୋଡ଼ି ଯାଉଛି। 21 ବର୍ଷର ନବୀନ ବାବୁଙ୍କ ଶାସନରେ ଆଇନ ତା ବାଟରେ ଯାଉ ବୋଲି ଯେଉଁ ବିଧାୟକ ନେତ୍ରୀ, ପ୍ରମୁଖ ମହିଳା ନେତ୍ରୀମାନେ କହୁଛନ୍ତି, ମନ୍ତ୍ରୀମାନେ କହୁଛନ୍ତି, ଏସବୁ କଥାକୁ ବନ୍ଦ କରନ୍ତୁ।
ଦାବି କରୁଛୁ ଯେ କି ଏ ଆଇନ ମନ୍ତ୍ରୀ ଆଉ ଏଠି ରାଜ୍ୟ ମନ୍ତ୍ରୀ ଯେଉଁମାନେ ଅଛନ୍ତି ନବୀନ ସରକାରଙ୍କର, ଇଏ ବେବିନା, କୁନ୍ଦୁଲି, ପରୀ ଭଳି ଏବେ ବି ମମିତାଙ୍କର ମର୍ଡ଼ର କରିଛନ୍ତି। ଏଥିରେ ଗୋବିନ୍ଦ ସାହୁ ପ୍ରମୁଖ ଭାବରେ ସାମିଲ ଅଛନ୍ତି, ଏଥିରେ ମନ୍ତ୍ରୀ ବି ସାମିଲ ଅଛନ୍ତି। ରାଜ୍ୟ ସାରା ଏଠି ଝିଅ ବୋହୂମାନଙ୍କୁ ସୁରକ୍ଷା ନାହିଁ, କିଛି ନାହିଁ, ଏଠି ସବୁ ପୁରା ଅନ୍ୟାୟ ଚାଲିଛି ଏଠି ରାଜ୍ୟ ସରକାର। ଆମେ ଦାବି କରୁଛୁ ରାଜ୍ୟ ସରକାର ତୁରନ୍ତ ବହିଷ୍କାର କରନ୍ତୁ ମନ୍ତ୍ରୀଙ୍କୁ, ଆଉ ନିଜେ ଇସ୍ତଫା, ନୈତିକ ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟିଏ ଦାବି ରହିଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ନିଶ୍ଚିତ ଭାବେ ଗିରଫ କରାଯାଉ। କେଉଁଠି ନା କେଉଁଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଏହି ଘଟଣା ସହିତ ସମ୍ପୃକ୍ତ ଅଛି ବୋଲି ସମସ୍ତେ ଅଭିଯୋଗ କରୁଛନ୍ତି। ପୋଲିସର ଯେଉଁ ଭୂମିକା ଥିଲା, ପୋଲିସର ଭୂମିକା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି। ପୋଲିସ ପ୍ରଥମେ ଗୋବିନ୍ଦ ସାହୁକୁ ଛାଡ଼ିଦେଲା ଏବଂ ପରବର୍ତ୍ତୀ ଷ୍ଟେପ୍ରେ ପୁଣି ଗୋବିନ୍ଦ ସାହୁକୁ ଗିରଫ କଲା। ଏଠି ଆପଣ କେମିତି ଦେଖୁଛନ୍ତି ପୋଲିସର ଭୂମିକାକୁ?
ଦେଖନ୍ତୁ, ଯେତେବେଳେ ନବୀନ ସରକାର ଗଲା, ମାଆକୁ ସମ୍ମାନ ଗାଁକୁ କାମ। ଆପଣମାନେ ଦେଖି ଆସନ୍ତୁ, ନବୀନ ସରକାର ଗଢ଼ିବା ଦିନଠାରୁ କେତେ ନାରୀକି ନିର୍ଯାତନା ଦିଆଯାଉଛି, କାହାର କିଛି ପ୍ରମାଣ ରହୁନି, ନିର୍ଦ୍ଦୋଷ ସମସ୍ତେ ଖଲାସ। କାରଣ ଶାସନ କଳକୁ ଏମାନେ ନିଜ ଅକ୍ତିଆର ରଖିଛନ୍ତି, ଶାସନର ଦୁରୁପଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ସେଠି ଥିବା ଆରେଷ୍ଟ କରି ଆଣିବା ପରେ ଚାରିଜଣ ପୋଲିସ ଉପସ୍ଥିତିରେ କେମିତି ଗଲା ସେ ପ୍ରଥମେ କୋଶ୍ଚିନ୍ ଉଠୁଛି। ତାପରେ ଉଠୁଛି ମନ୍ତ୍ରୀଙ୍କ ଘର ନଥିଲା, ସେ କ'ଣ ପାଇଁ ରାତ୍ରି ଯାପନ କରିବାକୁ ସେ କଲେଜକୁ ଯାଉଥିଲେ? ଏକ ଅଣ ସ୍ୱୀକୃତିପ୍ରାପ୍ତ ଗଭର୍ଣ୍ଣମେଣ୍ଟ କଲେଜ ନୁହଁ, ଗଭର୍ଣ୍ଣମେଣ୍ଟ କଲେଜକୁ ବର୍ତ୍ତମାନ ଅନହେଳା କରାଯାଉଛି।
କିନ୍ତୁ ଗୋଟେ ପ୍ରାଇଭେଟ କଲେଜକୁ ଏତେ ଅନୁକମ୍ପା କ'ଣ ପାଇଁ ଦେଉଥିଲେ? ଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏମାନଙ୍କ ଭିତରେ ମଧୁ ଚନ୍ଦ୍ରିକା ଥିଲା ଏବଂ ଏ ଗୋଟେ ଷଡ଼ଯନ୍ତ୍ର ହେଇ ବାରମ୍ବାର ନାରୀମାନଙ୍କ ଅନ୍ୟାୟ ଅତ୍ୟାଚାର ହେଉଛି। ଏହାର ପ୍ରତିବାଦ କରିବା ଦରକାର, ଏ ସରକାରକୁ ବହିଷ୍କାର କରିବା ଦରକାର, ଏ ସରକାର ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ କିମ୍ବା ପ୍ରତାପ ଜେନା ହୁଅନ୍ତୁ, ଏମାନଙ୍କ ନାଁ ସିଧାସଳଖ ଅଭିଯୋଗ ଆଣୁଛି ବିଜେପି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର, ପ୍ରକୃତରେ ନ୍ୟାୟ ମିଳିବା ଦରକାର। ଖାଲି କେବଳ ଗୋଟିଏ ନାରୀ ନୁହେଁ, ଅନେକ ନାରୀଙ୍କର ଏଇଭଳି ଭାବରେ ଯେଉଁ ବିଶୃଙ୍ଖଳା ଘଟି ଘଟି ଚାଲିଛି ଏବଂ ଓଡ଼ିଶାରେ ଏ ଯେଉଁ ସରକାରଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବେ ବିଜେପି ରାଜରାସ୍ତାକୁ ଆସିଛି ଏବଂ ଲଢ଼େଇ ବର୍ତ୍ତମାନ ଜାରି ରଖିଛି। ଦେଖାଯାଉ କେବେ ଲଢ଼େଇର ପୂର୍ଣ୍ଣଚ୍ଛେଦ ଘଟୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।